ମହାନଦୀରେ ବନ୍ୟା ଆଶଙ୍କା। ରାଜ୍ୟରେ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ସମ୍ଭାବନା ଥିବା କହିଛନ୍ତି ଏସ୍ଆର୍ସି। ମହାନଦୀର ମୁଣ୍ଡୁଳିଠାରେ ଏବେ 7.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ହୀରାକୁଦରେ 5.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 3 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଇବ୍ ଏବଂ ଭେଡେନ୍ ନଦୀରୁ ବହୁ ପରିମାଣର ଜଳ ହୀରାକୁଦକୁ ପଶୁଛି। ଏବେ ହୀରାକୁଦର 20ଟି ଗେଟ୍ ଜରିଆରେ ବନ୍ୟା ଜଳ ନିଷ୍କାସନ ହେଉଛି। ଏ ପାଣି ମୁଣ୍ଡୁଳିରେ ପହଞ୍ଚିବା ବେଳକୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ଏହାଫଳରେ ମହାନଦୀ ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଥିବା ଏସ୍ଆର୍ସି କହିଛନ୍ତି। ଏହାଫଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ଜିଲ୍ଲା ପ୍ରଭାବିତ ଆଶଙ୍କା ଥିବାରୁ ଏସବୁ ଜିଲ୍ଲାକୁ ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ସେହିଭଳି ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ମହାନଦୀରେ ବର୍ତ୍ତମାନ ଆପଣ ଜାଣନ୍ତି, ମୁଣ୍ଡୁଳି ପାଖରେ ପାଖାପାଖି 7,76,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 5,56,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା ବେଳେ 18ଟି ଗେଟ୍ ମାଧ୍ୟମରେ ପାଖାପାଖି 3 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ାଯାଉଛି ନଦୀକୁ ଏବଂ ଯାହାର ପ୍ରଭାବ ଆମେ ମୁଣ୍ଡୁଳିଠାରେ ଅତି ବେଶୀରେ ଏକ୍ସପେକ୍ଟ କରିବା 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ଏବଂ 8 ଲକ୍ଷ ପରେ ତାହା ଖସିବ। ଏବଂ ସେଥିପାଇଁ ମଧ୍ୟ ମହାନଦୀ ଡେଲ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, କଟକ ଜିଲ୍ଲା ଏବଂ ପୁରୀ ଜିଲ୍ଲାର ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସତର୍କ ଅଛନ୍ତି। ତା ସହିତ ଆମର ନୟାଗଡ଼ ଜିଲ୍ଲା, ମହାନଦୀ ତଟବର୍ତ୍ତୀ ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦୟା ନଦୀର ଯେଉଁ ରହିଛି ଏବଂ ରଣ ନଦୀ ଦେଇକି ପାଣି କିଛି ପଶେ, ସେଇ ଅଞ୍ଚଳରେ ମଧ୍ୟ ସମସ୍ତେ ସତର୍କ ରହିବା ପାଇଁ ସମସ୍ତଙ୍କୁ ସୂଚନା ନିର୍ଦ୍ଦେଶ ଦିଆଯାଇଛି।
ଏପଟେ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ବନ୍ୟା ସ୍ଥିତି ଲାଗି ରହିଛି। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବେଳେ ଆଗକୁ ପାଣି ଖସିବାର ଆଶା କରାଯାଉଛି। ବୈତରଣୀ ବନ୍ୟା ଜଳରେ ଯାଜପୁରରେ 3ଟି ଘାଇ ସୃଷ୍ଟି ହୋଇଛି। ଜଳକା ନଦୀ ବିପଦ ସଂକେତ ଉପରେ ଥିଲେ ବି ଜଳସ୍ତର ଖସୁଛି। ସେଭଳି ବୁଢ଼ାବଳଙ୍ଗ ବିପଦ ସଂକେତ ଉପରେ ଅଛି, ତଳକୁ ଖସିବା ଆକଳନ କରାଯାଉଥିବା ଏସ୍ଆର୍ସି କହିଛନ୍ତି। ତେବେ ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିବା ବେଳେ ବ୍ରାହ୍ମଣୀ ଓ ଖରସ୍ରୋତାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
ବୈତରଣୀ ନଦୀରେ ଯେଉଁ ଜଳ ଆସିଛି, ସେଇ ଜଳରେ ଯାଜପୁର ଜିଲ୍ଲାରେ 3ଟି ଛୋଟ ଘାଇ ହେଇଛି। ଦଶରଥପୁର ବ୍ଲକରେ 2ଟି ଏବଂ ଯାଜପୁର ବ୍ଲକରେ ଗୋଟିଏ ରାସ୍ତା, ଆରଡି ରାସ୍ତାରେ ଘାଇ ହେଇ 3ଟି ଜାଗାରେ ଟୋଟାଲ ଘାଇ ହେଇଛି ଏବଂ ଘାଇକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ସେଇଭଳି ଜଳକା ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଥିଲେ ବି ତାହା ବର୍ତ୍ତମାନ ଖସୁଛି। ଯେଉଁ 7 ମିଟର ଉପରକୁ ଯାଇଥିଲା, ବର୍ତ୍ତମାନ ତାହା ଖସି 6.92 ମିଟର ଅଛି, ଯଦିଓ ତାର ଡେଞ୍ଜର ଲେଭେଲ 5.5 ମିଟର।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁରରେ ଖାସ କରିକି ହୀରାକୁଦରେ ବର୍ତ୍ତମାନ କେତୋଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ କେତେ ପରିମାଣର ବନ୍ୟା ଜଳ ଭିତରକୁ ପଶୁଛି ଏବଂ ନିଷ୍କାସିତ ହେଉଛି, ଜାଣିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଭାବରେ।
ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅଛି, ସକାଳ 6ଟା 6:30 ସୁଦ୍ଧା ଯାହା ଇନଫର୍ମେସନ ଅଛି, ବର୍ତ୍ତମାନ 20ଟି ଗେଟ୍ ଖୋଲା ଅଛି ଏବଂ 20ଟି ଗେଟ୍ ଦେଇକି ପାଖାପାଖି ସେକେଣ୍ଡକୁ 3,35,658 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଜଳଭଣ୍ଡାର ଜଳପତନ ଅଛି 624.20 ଫୁଟ। କିନ୍ତୁ ଗତକାଲି ରାତି 12ଟାରେ ଏହି ଜଳପତନ ରହିଥିଲା 623.10 ଫୁଟ, ବର୍ତ୍ତମାନ ପହଞ୍ଚିଲାଣି 624.27 ଫୁଟରେ ଏବଂ ଜଳଧାରଣ କ୍ଷମତା ଅଛି 630 ଫୁଟ, ବର୍ତ୍ତମାନ ପହଞ୍ଚିଲାଣି 624.27 ଫୁଟ। ଅର୍ଥାତ୍ ଗତକାଲି ରାତି 12ଟା ବର୍ତ୍ତମାନ ମଧ୍ୟରେ ପାଖାପାଖି 1.20 ଫୁଟ ବଢି ସାରିଲାଣି ଜଳପତନ। ଅନ୍ୟପକ୍ଷରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ହୀରାକୁଦ ଜଳଭଣ୍ଡାରକୁ ଯେତିକି ପରିମାଣର ଜଳ ନିଷ୍କାସିତ ହଉଛି, ତାର ପାଖାପାଖି 2 ଗୁଣ ଜଳ ଅଧିକ ପ୍ରବେଶ କରୁଛି। ଅର୍ଥାତ୍ 3,35,000 ଘନଫୁଟ ଜଳ ନିଷ୍କାସିତ ହେଉଥିଲା ବେଳେ ସେକେଣ୍ଡକୁ 6,56,000 ଘନଫୁଟ ଜଳ ପ୍ରବେଶ କରୁଛି। ଅର୍ଥାତ୍ ପାଖାପାଖି ସେକେଣ୍ଡକୁ ଜଳଭଣ୍ଡାରରେ ଗଚ୍ଛିତ ହଉଛି ଜଳ ବା ସରପ୍ଲସ ଜଳ ହଉଛି 3,20,300 ଘନଫୁଟ।
ତେଣୁ ଜଳଭଣ୍ଡାର ଜଳପତନ କ୍ରମାଗତ ଭାବେ ବଢି ବଢି ଚାଲିଛି, ଯାହାକି ଆଜି ସକାଳ 6ଟା ସୁଦ୍ଧା 624.27 ଫୁଟରେ ପହଞ୍ଚିଲାଣି। ଏହାର ପ୍ରମୁଖ କାରଣ ହଉଛି ଉପର ମୁଣ୍ଡରେ ଓଡ଼ିଶା ଭିତରେ ଯଦି ଦେଖିବା, ଇବ୍ ଏବଂ ଭେଡ଼େନ ନଦୀରେ ଯେହେତୁ ପ୍ରବଳ ବର୍ଷା ହେଇଛି, ଉପର ମୁଣ୍ଡରେ ସୁନ୍ଦରଗଡ଼ରେ ବର୍ଷା ହେଇଛି, ଝାରସୁଗୁଡ଼ାରେ ବର୍ଷା ହେଇଛି, ତେଣୁ ସେ ବର୍ଷା ମଧ୍ୟ କଣ୍ଟ୍ରିବ୍ୟୁଟ କରିଛି ହୀରାକୁଦ ଡ୍ୟାମର ଜଳପତନକୁ ବଢେଇବା ପାଇଁ ବା ଜଳସ୍ତରକୁ ବଢେଇବା ପାଇଁ, ଇନଫ୍ଲୋକୁ ବଢେଇବା ପାଇଁ। ତେଣୁ ସେ ପାଣି ପଳେଇ ଆସିଲା। ତା ସହିତ ଛତିଶଗଡ଼ରେ ମଧ୍ୟ ବର୍ଷା ହଉଛି, ସେଠାକାର ମଧ୍ୟ ଯୋଉ ନଦୀ ନାଳ ରହିଛି ସେ ପାଣି ମଧ୍ୟ ଆସିକି ହୀରାକୁଦର ଉପର ମୁଣ୍ଡ ମହାନଦୀରେ ମଧ୍ୟ ମିଶୁଛି। ତେଣୁ ଗୋଟିଏ ପକ୍ଷରେ ହୀରାକୁଦ ଡ୍ୟାମ ଯେତିକି ଜଳ ନିଷ୍କାସିତ ହଉଛି, ତାହା ମଧ୍ୟ ଏପଟେ ମହାନଦୀରେ ବନ୍ୟା ବିତ୍ପାତ ସୃଷ୍ଟି କରିବା ଆଶଙ୍କା ଦେଖାଦେଇଛି। ଅନ୍ୟ ପକ୍ଷରେ ଯେହେତୁ ଡ୍ୟାମର ଜଳପତନ ବଢି ବଢି ଚାଲିଛି ଏବଂ ଜଳ ପ୍ରବେଶ ପରିମାଣ ବଢୁଛି, ତେଣୁ ଆଗକୁ ନିଶ୍ଚିତ ଭାବେ ଡ୍ୟାମର ଗେଟ୍ ସଂଖ୍ୟା ବଢିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ହିଁ ଏକମାତ୍ର ବିକଳ୍ପ। ଏଇ ଯୋଉ 20ଟି ଗେଟ୍ ଅଛି, ଆଜି ନିଶ୍ଚିନ୍ତ ଅଧିକ ସଂଖ୍ୟକ ଗେଟ୍ ବଢିବ। ଯଦିଓ ଆମେ ଡ୍ୟାମ କର୍ତ୍ତୃପକ୍ଷଙ୍କ ସହିତ କଥା ହଉଥିଲୁ, ସେମାନେ ଯଦିଓ ନିର୍ଦ୍ଦିଷ୍ଟ ଭାବେ କେତେ ସଂଖ୍ୟକ ଗେଟ୍ ଖୋଲିବ କହୁନା, ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ବାଧ୍ୟ ହୋଇ ଅନ୍ୟ କୌଣସି ବିକଳ୍ପ ନାହିଁ। ହୀରାକୁଦ ଡ୍ୟାମରୁ ବର୍ତ୍ତମାନ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ଛଡା ଅନ୍ୟ କିଛି ବିକଳ୍ପ ନାହିଁ। ଏଇଥିପାଇଁ ଯେହେତୁ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିଲା ବେଳେ ଆଜି ସକାଳ ସୁଦ୍ଧା 624.27 ଫୁଟରେ ପହଞ୍ଚିଲାଣି, ଅର୍ଥାତ୍ ଆଉ ପାଖାପାଖି 5.5 ଫୁଟ ରହିଛି ଜଳଭଣ୍ଡାର ପୁରା ଫିଲ୍ଅପ୍ ହେବା ପାଇଁ। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବେ ଜଳକୁ ଡିସଚାର୍ଜ କରିବାକୁ ପଡିବ, ଗୋଟେ ବାଲାନ୍ସ ଲେବୁଲକୁ ଆଣିବାକୁ ପଡିବ। ବର୍ତ୍ତମାନ କଥା ହଉଛି, ଯେହେତୁ ସନ୍ତୁଳିତ ଢଙ୍ଗରେ ଯଦି ବନ୍ୟା ଜଳ ପରିଚାଳନା ନ କରାଯିବ, ଇଏ ତଳ ମୁଣ୍ଡରେ ବନ୍ୟା ବିତ୍ପାତ ଆଣିବ। ତେଣୁ ବର୍ତ୍ତମାନ ସେଇଥିପାଇଁ ବହୁତ ବାଲାନ୍ସ କରିକି ବର୍ତ୍ତମାନ ଛଡାଯାଉଛି ଯେ ଅନ୍ତତଃ ପକ୍ଷେ ସେପଟେ ମୁଣ୍ଡୁଳିରେ ଜଳ ଟିକେ ପରିମାଣ କମିଲେ ହୁଏତ ସେମାନେ ଛାଡିବେ। କିନ୍ତୁ ଯେହେତୁ କାଲି ମଧ୍ୟ ଯୋଉଟା କି ଅନଏକ୍ସପେକ୍ଟେଡ ଥିଲା ଯେ କାଲି ପୁଣି ଅଧିକ ବର୍ଷା ହେଇକି ଆସିଛି, ଯୋଉ ଲୋକାଲ ପାଣି ଗୁଡାକ ଆସିକି ମିଶିଛି ପୁଣି ହୀରାକୁଦ ଡ୍ୟାମରେ, ଅର୍ଥାତ୍ ଘଣ୍ଟା ସେକେଣ୍ଡ 6 ଲକ୍ଷରେ ପହଞ୍ଚିଲାଣି, 6,56,000 ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁ ସେଇ ପରିମାଣରେ ଯେହେତୁ ଅଧାରୁ କମ ଜଳ ନିଷ୍କାସନ କରାଯାଉଛି, ତେଣୁ ଏବଂ ଡ୍ୟାମର ଜଳପତନ ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ବନ୍ୟା ଜଳ ନିଷ୍କାସନ କରିବା ପାଇଁ ଗେଟ୍ ସଂଖ୍ୟା ବଢେଇବାକୁ ପଡିବ। ଏବଂ ସବୁବେଳେ ଗୋଟିଏ ଜିନିଷକୁ ଧ୍ୟାନ ଦିଆଯାଇଥାଏ, ଯେତେବେଳେ ଡ୍ୟାମ କର୍ତ୍ତୃପକ୍ଷ ବନ୍ୟା ଜଳ ପରିଚାଳନା କରିଥାନ୍ତି, ସବୁବେଳେ ଦେଖିଥାନ୍ତି ଯେ ଉପର ମୁଣ୍ଡରେ ବର୍ଷାର ସ୍ଥିତି ଏବଂ ତଳ ମୁଣ୍ଡରେ ବନ୍ୟାର ସ୍ଥିତି, ତାକୁ ଦେଖି ଜଳ ପରିଚାଳନା କରାଯାଇଥାଏ। ତ ବର୍ତ୍ତମାନ ଡ୍ୟାମର 20ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି ଏବଂ ଆଶା କରାଯାଉଛି ହୁଏତ ଆଜି ସକାଳ 9ଟା ସୁଦ୍ଧା ଅଧିକ ସଂଖ୍ୟକ ଗେଟ୍ ଖୋଲା ଯିବାର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ଭିଓ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ କି ହୀରାକୁଦରେ ବର୍ତ୍ତମାନ ଯେଉଁଭଳି ଭାବରେ ଜଳ ଧାରଣ କ୍ଷମତା ରହିଛି, କିଭଳି ଭାବରେ କର୍ତ୍ତୃପକ୍ଷ ଜଳ ପରିଚାଳନା କରୁଛନ୍ତି। ତଥାପି ଯେହେତୁ ହୀରାକୁଦରେ ଜଳର ପ୍ରବେଶ ଅଧିକ ମାତ୍ରାରେ ରହିଛି, ତେଣୁ କିଭଳି ଭାବରେ ପରିଚାଳନା କରାଯିବ, କିଭଳି ନିଷ୍କାସନ କରାଯିବ, ଯେହେତୁ ତଳମୁଣ୍ଡରେ ବନ୍ୟା ଆଶଙ୍କା ରହିଛି, ସେ ନେଇ ଠିକ୍ ଭାବରେ କିଭଳି ଭାବେ ପରିଚାଳନା କରାଯିବ ସେ ନେଇ କର୍ତ୍ତୃପକ୍ଷ କାର୍ଯ୍ୟ କରୁଛନ୍ତି।